ଗ୍ରାମ୍ୟ ଉନ୍ନୟନ ବିଭାଗର ବିଚିତ୍ର ନୀତି, ଅଧାରେ ଛାଡ଼ି ପଳାଇଲେ ଠିକାଦାର, ଦୃଷ୍ଟି ଦେଲେନି ସ୍ଥାନୀୟ ବିଧାୟକ। ପାଣିରେ ପଡ଼ିବାକୁ ଯାଉଛି ଲକ୍ଷାଧିକ ଟଙ୍କା। ଶିଳାନ୍ୟାସକୁ 2 ବର୍ଷରୁ ଉର୍ଦ୍ଧ୍ୱ ପୁରିଥିଲେ ବି ଏବେ ଅଧାପନ୍ତରିଆ ହୋଇ ପଡ଼ି ରହିଛି ପୋଲ କାର୍ଯ୍ୟ। ଏମିତି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଖନ୍ଦୋଳ ଝାଡ଼େଶ୍ୱରପୁର ରାସ୍ତାର ଚିଙ୍ଗୁଡିଆ ମୁହଁ ନାଳ ଉପରେ ନିର୍ମିତ ହେଉଥିବା ନୂତନ ସେତୁରେ। ସୂଚନା ମୁତାବକ, ସେତୁକୁ ଗତ 6/1/2024 ତାରିଖ ଦିନ ମାହାଙ୍ଗାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଶିଳାନ୍ୟାସ କରିଥିଲେ। ପରେ ଠିକାଦାର ଉକ୍ତ ପୋଲ କାର୍ଯ୍ୟ ଆରମ୍ଭ କରିଥିଲେ। ଏମିତିକି ଉକ୍ତ ପୋଲ କାର୍ଯ୍ୟ ସମୟରେ ଜଣେ ନିରୀହ ଶିଶୁର ଜୀବନ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଆଜିକୁ ଶିଳାନ୍ୟାସ 2 ବର୍ଷ ପୁରିଥିଲେ ବି ଅଧା ଖଣ୍ଡିଆ ହୋଇପଡ଼ିଛି ପୋଲ, ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ସାହାରା ସାଜିଛି ଭଙ୍ଗା ଦଦରା ବାଉଁଶ ପୋଲ। ଏହି ରାସ୍ତା ଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଯିବା ସହିତ ଅନେକ ଲୋକେ କାରବାର କରିଥାନ୍ତି। ଏମିତି ବିପଦ ସଂକୁଳ ଅବସ୍ଥାରେ ଅଞ୍ଚଳବାସୀ ଯାତାୟାତ କରିବେ ତ କେତେବେଳେ କାହାର ପ୍ରାଣ ଯିବ, ସେ ଚିନ୍ତାରେ ରହିଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ମାହାଙ୍ଗା ବିଧାୟକ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଚନ୍ଦ୍ରଶେଖର ବେହେରା। କହିବି କ'ଣ, ଆପଣ ଦେଖନ୍ତୁ, ଯଦି 2 ବର୍ଷ 3 ବର୍ଷ ହେଲା ପୋଲଟା ଭାଙ୍ଗିଦେଲା ପରେ ଆମେମାନେ ବିଲକୁଲ ଯାତାୟାତ କରିପାରୁନୁ। ସ୍କୁଲ ପିଲା, କଲେଜ ଆଉ ଚାଷୀ ମାନେ ଏତେ ହଇରାଣ ହେଉଛୁ। କେହି ମାନେ ସ୍ଥାନୀୟ ପ୍ରଶାସନ କି ଆପଣଙ୍କର ଡିପାର୍ଟମେଣ୍ଟ ଲୋକ କେହି ମାନେ ହସ୍ତକ୍ଷେପ କରୁନାହାନ୍ତି କି ବିଲକୁଲ ଏ ପୋଲ ହେଇପାରୁନି। ତେଣୁକରି ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଯେମିତି ଏ ପୋଲ ହେଇକି ମାନେ ଗମନାଗମନ ସୁବିଧା ହେଉ। ଏଇଟା ହେଉଛି ଆପଣଙ୍କ 2 ମାସ ଆମେ ବିଲକୁଲ ଯିବା ଆସିବା କରିପାରିଲୁନି। ସ୍କୁଲ ପିଲା, କଲେଜ ଏବଂ ଚାଷୀ, ସ୍ଥାନୀୟ ଲୋକ ବିଲକୁଲ ଯିବା ଆସିବା ବିଲକୁଲ କରିପାରିଲେ ନାହିଁ। ଏ ରାସ୍ତାରେ ପ୍ରବଳ ପାଣିର ଏକଡ଼ ସେକଡ଼ ଲୋକ ସେକଡ଼, ଏକଡ଼ ଲୋକ ଏକଡ଼। କାମ ଆପଣ ଦେଖନ୍ତୁ, ଡିପାର୍ଟମେଣ୍ଟ ତାର କାମ କରୁଛି। ଆଉ ଆପଣ ଦେଖନ୍ତୁ, କାମ ତ ଯାହା ହେଇଛି ଆପଣ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମାନେ କିଛି ନାହିଁ। ମାନେ ଆର ପ୍ରଶାସନ ଥିଲା ଭଳି କିଛି ବି ଜଣାପଡ଼ୁନି। ନହେଲେ କାହିଁକି ଏ ପୋଲ ଏମିତି ଏତେ ଦିନ ପଡ଼ୁଛି?
ତ୍ରିଲୋଚନ ବାରିକ। କ'ଣ ଏ ଯେଉଁ ରାସ୍ତାର ପୋଲ ହେଇଛି, ଆଜିକି 2 ବର୍ଷ ହେଇଗଲା, ଏ ପୂର୍ଣ୍ଣାଙ୍ଗ ହେଇପାରୁନି। ଏ ରାସ୍ତା ପରେ ବହୁତ ଲୋକଙ୍କର ସମାଗମ, ସ୍କୁଲ କଲେଜ ପିଲାମାନେ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ଗାଡ଼ି ମଟର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ଏହା ପ୍ରତି ସରକାରଙ୍କର କୌଣସି ଦୃଷ୍ଟି ଆକର୍ଷଣ କଲେ ଲୋକମାନେ ଶୀଘ୍ର ଯାତାୟାତ କରିପାରିବେ।
Bureau report, News 18 Plus.